ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଏବଂ ନମସ୍କାର। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା, ନମସ୍କାର। ଆପଣମାନେ ଦେଖୁଥିବା ଭିଜୁଆଲଟି ହେଉଛି ବର୍ତ୍ତମାନ ଲାଇଭ୍ ଭିଡ଼ିଓ କ୍ଲାସ୍ ଉପରେ କିଛିଟା ସୂଚନା। ଲାଇଭ୍ ଭିଡ଼ିଓ କ୍ଲାସ୍ ବା LBC, live LBCରେ ମୁଁ କ'ଣ ପାଇବି? LBCରେ ମୁଁ କ'ଣ ପାଇବି? ପ୍ରାୟ 40 ଘଣ୍ଟାର ଲାଇଭ୍ କ୍ଲାସ୍ର ଆଲୋଚନା ହୋଇଅଛି। ଏଥିରେ 100% କନସେପ୍ଟ କ୍ଲିୟର ହେବ, ପ୍ରତ୍ୟେକ ଷ୍ଟେପ୍ ଜାଣିବ ଏବଂ ନିଜର ଭୁଲ କେଉଁଠାରେ ହେଲା ଏବଂ ତାକୁ କିପରି ସମାଧାନ କରିପାରିବ ତାହା ଜାଣିବ ଏବଂ ନିଜର ଠିକ୍ ଜାଣି ସେଲ୍ଫ କନଫିଡେନ୍ସକୁ ବୃଦ୍ଧି କରିପାରିବ ଏବଂ ଭଲ ସ୍କୋର ଆଣିବା ପାଇଁ ପ୍ରସ୍ତୁତ ହେବା ସହିତ ମାନସିକ ସମ୍ପୂର୍ଣ୍ଣ ରୂପେ ଆଲଜେବ୍ରାରେ ଷ୍ଟ୍ରଙ୍ଗ ହେବ ଏବଂ 9th 10thରେ ଯେଉଁ ଆଲଜେବ୍ରା ପଢ଼ିବାକୁ ଥିବ ତାହେଲେ ସେଥିରେ ମଧ୍ୟ ଷ୍ଟ୍ରଙ୍ଗ ହେଇପାରିବ। ଏ LBC କ୍ଲାସ୍ଟା କେଉଁମାନଙ୍କ ପାଇଁ? ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଅଧୀନରେ ବା BSE board ଅଧୀନରେ ଆମର ପଢ଼ୁଥିବା ଛାତ୍ରଛାତ୍ରୀ ଯେଉଁମାନେ କି ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ବା ଆମର CBZ teacher ବନ୍ଧୁମାନେ ଯାହାଙ୍କର କି ବାୟୋଲୋଜି ଥିଲା ଏବଂ ବର୍ତ୍ତମାନ ମ୍ୟାଥ୍ କ୍ଲାସ୍ ଶିଖିବା ପାଇଁ ଆଗ୍ରହ ପ୍ରକାଶ ରଖିଛନ୍ତି, ଆଗ୍ରହ ରଖିଛନ୍ତି। ହେଲେ LBC କ୍ଲାସ୍ରେ କେଉଁ ବିଷୟ ଆଲୋଚନା ହେବ? LBC କ୍ଲାସ୍ରେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବା ଆଲଜେବ୍ରା ଆଲୋଚନା ହେବ। ଅଷ୍ଟମ ଶ୍ରେଣୀର ବୀଜଗଣିତ ବା ଆଲଜେବ୍ରା ଆଲୋଚନା ହେବ। LBC class room teaching ସହ ସମାନ କି? ନିଶ୍ଚୟ ହଁ, କାରଣ ଶିକ୍ଷକ କ୍ଲାସରୁମ୍ ଟିଚିଂରେ ପଢ଼ାଇବା ସମୟରେ ଛାତ୍ରଛାତ୍ରୀମାନଙ୍କର ଡାଉଟକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀଙ୍କ ମନର ଭାବକୁ ବୁଝିପାରି ବା ଭାବର ଆଦାନ ପ୍ରବାହକୁ ଗ୍ରହଣ କରି ସେ ସମସ୍ତ ତା'ର କର୍ତ୍ତବ୍ୟ ସମ୍ପାଦନ କରିଥାଏ ବା ପାଠପଢ଼ାର ଆଗକୁ ନେଇଥାଏ। ସେହିପରି ଏଠାରେ LBC class ପ୍ରସ୍ତୁତ ହେବା ସମୟରେ ଛାତ୍ରଛାତ୍ରୀଙ୍କର କେଉଁ ଡାଉଟ୍ ଆସିବ, ସେ ଡାଉଟ୍କୁ କିପରି ଦୂର କରାଯିବ ଏବଂ ଡାଉଟ୍ କିପରି ସମାଧାନ କରାଯିବ ଏବଂ ପ୍ରତ୍ୟେକ ଷ୍ଟେପ୍ରେ କାହିଁକି ହେଲା, କ'ଣ ପାଇଁ ହେଲା ଆଲୋଚନା କରାଯାଇ ସମାଧାନ କରାଯାଇଛି ବା LBC କ୍ଲାସ୍ଟା ପ୍ରସ୍ତୁତ କରାଯାଇଛି। LBC କ୍ଲାସ୍ଟା ଭିଡ଼ିଓ କ୍ଲାସ୍ ସହିତ ସମାନ ନୁହଁ, କାରଣ LBC class ପ୍ରସ୍ତୁତ ସମୟରେ ପ୍ରାୟ ଲାଇଭ୍ କ୍ଲାସ୍ କରାଯାଏ। ଲାଇଭ୍ କ୍ଲାସ୍ ଟିଚିଂ ସମୟରେ ଛାତ୍ରଛାତ୍ରୀଙ୍କର ଯାହା ସନ୍ଦେହ ଆସିବ ତାକୁ ଲକ୍ଷ୍ୟ କରି ପ୍ରସ୍ତୁତ କରାଯାଇଛି। ପ୍ରାୟ 40 ଘଣ୍ଟା LBC କ୍ଲାସ୍ରେ କ'ଣ ଅଛି? ଆମର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ବୀଜଗଣିତ ବହିରେ 10ଟି ଲେସନ୍ ଅଛି। ସେ 10ଟି ଲେସନ୍ର କନସେପ୍ଟ ଦିଆଯାଇଛି ଏବଂ ଗୁଡ଼ାଏ ଏକ୍ସରସାଇଜ୍ ଅଛି, ପ୍ରାୟ 30ଟି ଏକ୍ସରସାଇଜ୍ ଥିବ। ସବୁ ଏକ୍ସରସାଇଜ୍କୁ ସମାଧାନ କରାଯାଇଛି ଏବଂ ସେଥିରେ ପ୍ରୟୋଗ ହେଉଥିବା କନସେପ୍ଟକୁ କୁହାଯାଇଛି ଏବଂ ସୂତ୍ରକୁ ଆଲୋଚନା କରାଯାଇଛି। ପ୍ରତ୍ୟେକ ଗଣିତକୁ କ'ଣ କରାଯାଇଛି କି ନା, ପ୍ରତ୍ୟେକ ଗଣିତ କରିଦେଲେ ତୁମମାନଙ୍କର ଉନ୍ନତି କେବେ ବି ହେବ ନାହିଁ। ତେଣୁ ଯେଉଁ କନସେପ୍ଟ ଦିଆଯାଇଛି ଗୋଟେ ଏକ୍ସରସାଇଜ୍ର ଯେଉଁ ବିଭିନ୍ନ ଧାରାର ଗଣିତ ଅଛି, ସବୁ ଗଣିତକୁ ଚେଷ୍ଟା କରାଯାଇଛି କରିବା ପାଇଁ। ଯଦି ବି ତୁମର ସନ୍ଦେହ ରହିବ, ତାହା କରିନପାରିବ, ତାହା ନିଶ୍ଚୟ ଦୂର କରିବା ପାଇଁ ମଧ୍ୟ ପ୍ରୟାସ କରାଯିବ। ଏବଂ ଏ ଲାଇଭ୍ କ୍ଲାସ୍ ବା LBC class ମୁଁ କିପରି ଦେଖିବି? ଏ ଲାଇଭ୍ କ୍ଲାସ୍ ବା ଲାଇଭ୍ ଭିଡ଼ିଓ କ୍ଲାସ୍ ମୁଁ କିପରି ଦେଖିବି? ବର୍ତ୍ତମାନ ଯେଉଁ ଭିଜୁଆଲ୍ ମେସେଜ୍ ଦେଖୁଛ ବା ଭଏସ୍ ମେସେଜ୍ ଶୁଣୁଛ, ସେ ଭଏସ୍ ମେସେଜ୍ ତଳେ ଆଉ ଏକ ଲିଙ୍କ୍ ଅଛି। ସେ ଲିଙ୍କରେ ନିଜର ନାମ, ଇମେଲ୍, ଫୋନ୍ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିପାରିବ ବା ଜଏନ୍ କରିପାରିବ। ଜଏନିଂ ଷ୍ଟେପ୍ ଅତି ସହଜ, ଯେଥିରେ ଯାହା ଟୋଟାଲ୍ କଷ୍ଟ ଅଛି, ଟୋଟାଲ୍ କଷ୍ଟ ମନେକର 100%, ଏଇରୁ 75% ତୁମମାନଙ୍କୁ ଦେବାକୁ ପଡ଼ିବ ନାହିଁ, ତା ସମ୍ପୂର୍ଣ୍ଣ ରୂପେ ମାଗଣା ଏବଂ 25% ହିଁ ଓନ୍ଲି ପେଡ଼୍ କରିବେ। ଯାହା କଷ୍ଟ ଅଛି ତାର 25% ହିଁ ପେଡ଼୍ କରିବେ। ତୁମ 25% ହିଁ ପେଡ଼୍ ହେବ, ସେ ଟୋଟାଲ୍ କଷ୍ଟ ଦେଖାଇବା ଆବଶ୍ୟକ ନାହିଁ। LBC ଦେଖିଲା ପରେ ଯଦି ଡାଉଟ୍ ଆସେ, ଡାଉଟ୍ ମୋର କେମିତି ଦୂର ହେବ? ଏଥିପାଇଁ ତୁମକୁ 21 ଲାଇଭ୍ କ୍ଲାସ୍ ଯୋଗାଇ ଦିଆଯିବ ଏବଂ ତୁମମାନଙ୍କର ନେମ୍ ଏବଂ ଫୋନ୍ ନମ୍ବର, ଇମେଲ୍ ଧରି।
ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହେବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଇନଷ୍ଟ୍ରକ୍ସନ୍ ଦିଆଯିବ, ଯାହା ଡାଉଟ୍ ଆସିଲା ତୁମେ ସୂଚନା ସେଥିରେ ଦେଇପାରିବ ଏବଂ ଗ୍ରୁପ୍ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ତୁମେ ଡାଉଟ୍ ଦୂର ହୋଇପାରିବ। ହେଲେ ଏ 21 ଲାଇଭ୍ କ୍ଲାସ୍ ପାଇଁ ତୁମକୁ ପେଡ଼୍ କରିବାକୁ ପଡ଼ିବ କି? ନା, ଏ 21 ଲାଇଭ୍ କ୍ଲାସ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତୁମକୁ ଫ୍ରି ରୂପେ ଦିଆଯିବ। ଏହା କେତେ ଦିନରେ ସରିବ? ଏହା ପ୍ରାୟ 60 ଦିନରେ ସରିଯିବ। ଯଦି ତୁମେ ଚାହିଁବ ବା ଦିନକୁ ଘଣ୍ଟାଏ ଲେଖାଏଁ ଏକ୍ସଟ୍ରା ନେଇପାରିବ, ତେବେ ଏହା 30 ଦିନରେ ମଧ୍ୟ ସରିପାରିବ। କାରଣ ତୁମେମାନେ ବର୍ତ୍ତମାନ ଘରେ ନିଶ୍ଚୟ ଅଛ ବା ଯଦି ବା ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଜନା ଅଛି ଆଗକୁ ଖୋଲିବା ପାଇଁ, ମାନସିକ ପ୍ରସ୍ତୁତ ରୁହ, କୌଣସି ଅସୁବିଧା ହେବ ନାହିଁ। ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା ଏବଂ କ୍ଲାସ୍ ମଧ୍ୟ କରିପାରିବା, ଅଫଲାଇନ୍ କ୍ଲାସ୍ ମଧ୍ୟ କରିପାରିବା। ଏଲବିସିରେ 60 ଦିନ ପାଇଁ ପ୍ରସ୍ତୁତ ହୋଇସାରିଛି। ଏ ଏଲବିସି ବା ଲାଇଭ୍ ଭିଡ଼ିଓ କ୍ଲାସ୍ଟା 60 ଦିନ ପାଇଁ ପ୍ରସ୍ତୁତ ହୋଇସାରିଛି। ଏଥିରେ ଥିବା 10ଟି ଲେସନ୍ର କନସେପ୍ଟ ଦିଆଯାଇଛି, 10ଟି ଲେସନ୍ରେ ଥିବା ସମସ୍ତ ଏକ୍ସରସାଇଜ୍ ଗୁଡ଼ିକୁ ଆଲୋଚନା କରାଯାଇଛି ଏବଂ ତୁମର ସମୟ ଅନୁଯାୟୀ, ତୁମର ସୁବିଧା ଅନୁଯାୟୀ ଏହାକୁ ଘରେ ବସି ଦେଖିପାରିବ। ସେହି ସମୟରେ ମୋତେ ଯୋଗାଯୋଗ କରିବାର କୌଣସି ଆବଶ୍ୟକ ନାହିଁ। ତୁମର ସୁବିଧା ଅନୁଯାୟୀ, ସମୟ ଅନୁଯାୟୀ ନିଜେ ଘରେ ବସିକି ଦେଖିପାରିବ। ଟୋଟାଲ୍ ଲାଇଭ୍ କ୍ଲାସ୍ ସହିତ ସମାନ ଏବଂ ନିଜର ଡାଉଟ୍ ମଧ୍ୟ କରିବ। ଯଦି ଦେଖିଲା ବେଳେ ଯାହା ଡାଉଟ୍ ଆସିବ, ତା ହ୍ୱାଟ୍ସଆପ୍ରେ ମେସେଜ୍ ଦେବ ଏବଂ ତୁମକୁ 21 ଲାଇଭ୍ କ୍ଲାସ୍ରେ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ମୋର ଆଶା ଓ ବିଶ୍ୱାସ, ତୁମେ ଲାଇଭ୍ କ୍ଲାସ୍ ଦେଖିବା ସମୟରେ ବା ଲାଇଭ୍ ଭିଡ଼ିଓ କ୍ଲାସ୍ ଦେଖିବା ସମୟରେ ପ୍ରାୟ ଡାଉଟ୍ ଗୁଡ଼ିକ କ୍ଲିୟର ହେଇଯିବ। ହେଲେ ଡାଉଟ୍ କ୍ଲାସ୍ରେ ଯଦି ଡାଉଟ୍ ରହିଯାଏ, ତୁମର ଡାଉଟ୍ଟା ସାଙ୍ଗେ ସାଙ୍ଗେ କ'ଣ କ୍ଲିୟର ହେବ କି? ଏ କଥା ମଧ୍ୟ ଆଲୋଚନା କରିନେବା। ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହେଇଥିବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଇନଷ୍ଟ୍ରକ୍ସନ୍ ଦିଆଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ ମେମ୍ବରମାନଙ୍କ ସୁବିଧା ଅନୁଯାୟୀ କ୍ଲାସ୍ କରାଯିବ ଏବଂ ସବୁ ଡାଉଟ୍କୁ କ୍ଲିୟର କରିଦିଆଯିବ। ଯଦି ଆବଶ୍ୟକ ପଡ଼େ, ଇଣ୍ଡିଭିଜୁଆଲ ମଧ୍ୟ କରିଦିଆଯିବ। ହେଲେ ଏଲବିସି ଭିଡ଼ିଓ କ୍ଲାସ୍ଟା ଭିଡ଼ିଓ ସହିତ ସମାନ କି? ନା, ଏହା ଲାଇଭ୍ କ୍ଲାସ୍ ସହିତ ସମାନ ହେବ। କାରଣ ଏଥିରେ ପ୍ରତ୍ୟେକ step by step live class ଯେପରି ପଢ଼ାଇଲା ବେଳେ ଯେଉଁ ଧାରା ବା ବ୍ୟବସ୍ଥା କରାଯାଏ, ସେ ବ୍ୟବସ୍ଥାକୁ ଗ୍ରହଣ କରାଯାଇଅଛି ଏବଂ ସେହି ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ମୁଁ କାହିଁକି ଏହାକୁ ଗ୍ରହଣ କରିବି? ଯଦି ତୁମେମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ୟୁଟ୍ୟୁବ୍ କ୍ଲାସ୍କୁ ବିନିଯୋଗ କରୁନ ବା ଅଳ୍ପ ଦେଖି ଛାଡ଼ି ଦେଉଛ ବା ଦେଖିଲେ ମଧ୍ୟ ବହିର ଏକ୍ସରସାଇଜ୍ କରୁନ ବା ଜ୍ଞାନବିନ୍ଦୁ ସହଯୋଗରେ ନିଜେ, ଜ୍ଞାନବିନ୍ଦୁ ତୁମକୁ ନିଶ୍ଚୟ ସହଯୋଗ କରୁଛି, ସହଯୋଗ କରିବା ସତ୍ତ୍ୱେ ମଧ୍ୟ ତୁମେ ନିଜର ଉନ୍ନତି କରୁଅଛ ଏବଂ ଯଦି ବି ଯାହା ପଢ଼ିବା କଥା ବା ଆବଶ୍ୟକ କଥା ତାହାକୁ ଯଦି ଠିକ୍ ରୂପେ ପ୍ରକୃତ ସମୟକୁ ବିନିଯୋଗ କରୁନ, ତୁମେମାନଙ୍କ ପାଇଁ ଏହା। ଯଦି ବି ଦେଖୁଛ ବା ଜ୍ଞାନବିନ୍ଦୁର ସହଯୋଗ ନେଉଛ, ବହୁତ ଭଲ କଥା। ତୁମେ ଆଗକୁ ବଢ଼ିବା ବହୁତ ଭଲ ହେବ। ଯିଏ ମଧ୍ୟ ଏଥିରେ ଜଏନ୍ କରିପାରିବ, ଏଥିରେ ଜଏନିଂ ପାଇଁ କୌଣସି ଅସୁବିଧା ନାହିଁ। ହେଲେ ମୁଁ ଏଲବିସି କ୍ଲାସ୍ ଦେଖିଲେ ନିଶ୍ଚୟ ସଫଳତା ପାଇବି କି? ହଁ, ନିଶ୍ଚୟ ସଫଳତା ପାଇବ। ଏଥିରେ 100% ସେଲ୍ଫ କନଫିଡେନ୍ସ ଆସିବ, କୌଣସି ସନ୍ଦେହ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ତୁମମାନଙ୍କର ଆତ୍ମବିଶ୍ୱାସ ବଢ଼ିବ, 100% ଡାଉଟ୍ କ୍ଲିୟର ହେବ, ପ୍ରତ୍ୟେକ ଷ୍ଟେପ୍ ବୁଝିପାରିବ, ନିଜର ଭୁଲ ହେଲା ସେ ଭୁଲଟା କାହିଁକି ହେଲା ଜାଣିପାରିବ ଏବଂ କେଉଁ ଷ୍ଟେପ୍ରେ ତୁମର ଭୁଲ ହେଉଛି ତାକୁ ଲକ୍ଷ୍ୟ କରି ତାହାକୁ ସୁଧାରି ପାରିବ। ଯଦି ବି ଉତ୍ତରମାଳାରେ ଉତ୍ତର ଟାଲି ହେଉନି, ସେ ଟାଲି ନେବାର କାରଣ କ'ଣ ଜାଣିପାରିବ ଏବଂ ଭଲ ସ୍କୋର କରିବା ପାଇଁ ପ୍ରସ୍ତୁତ ହୋଇପାରିବ ବା ଆଗକୁ ଭଲ ସ୍କୋର ବି ଆଣିପାରିବ ବା ପଢ଼ିବାକୁ ଥିବା ନବମ ଦଶମରେ ମଧ୍ୟ ତୁମେମାନେ ଆଲଜେବ୍ରାରେ ସମ୍ପୂର୍ଣ୍ଣ ରୂପେ 100% ଷ୍ଟ୍ରଙ୍ଗ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଶା ଓ ବିଶ୍ୱାସ, ନିଜର ବ୍ୟବସ୍ଥା ଚିନ୍ତା କର। Thanks for watching. ଆପଣମାନେ ନିଜର ବହୁତ ମୂଲ୍ୟବାନ ସମୟ ଦେଖି ଏ ଭିଜୁଆଲ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Let us start and join. Thanks. ଆପଣମାନଙ୍କୁ ବହୁତ ଧନ୍ୟବାଦ।